ନମସ୍କାର, ସୁସ୍ୱାଗତମ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ। ସନ୍ଥ ଏକନାଥଙ୍କର ଏକ ଜୀବନ ଦର୍ଶନ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମହାଶିବରାତ୍ରି ହେଇଥାଏ, ଲମ୍ବା ଧାଡ଼ି ଲମ୍ବି ଥାଏ ଶିବଙ୍କ ଆଡ଼କୁ। କିଏ ହାତରେ ଗଙ୍ଗା ଜଳ, କିଏ ହାତରେ ବିଲ୍ୱପତ୍ର ଆଦି ନେଇକରି ଯାଉଥାନ୍ତି। ସନ୍ଥ ଏକନାଥ ଦୁଇଟି ମାଠିଆରେ ପାଣି ଭର୍ତ୍ତି କରି ଯାଉଥାନ୍ତି। ବାଟରେ ଦେଖିଲେ ଗୋଟିଏ ଗଧଟିଏ ବିକଳରେ ଚିତ୍କାର କରୁଛି ପାଣି ପାଣି ବୋଲି। ସନ୍ଥ ଏକନାଥ ଆଗ ପଛ କିଛି ବିଚାର ନ କରି ଦୁଇଟି ଯାକ ମାଠିଆ ଉଠେଇଲେ ଏବଂ ଗଧଟିକୁ ପିଆଇ ଦେଲେ। ଗଧ ହସିଲେ। ହସିଲା ପରେ କହିଲେ, ମୁଁ ଆପଣଙ୍କୁ ଟିକେ ନିଜ ଗଳାରେ ଲଗେଇବାକୁ ଚାହୁଁଛି, ଦେହରେ ଟିକେ ମିଶେଇବାକୁ ଚାହୁଁଛି। ସନ୍ଥ ଏକନାଥ କହିଲେ, ମୁଁ ପାଣି ପିଇବାକୁ ଦେଲି ବୋଲି ଜଣେ ଗଧକୁ ପୁଣି ଗଳାରେ ଲଗେଇବି? ଠିକ୍ ଅଛି। ସେଇଠୁ ହଠାତ୍ ରୂପ ପରିବର୍ତ୍ତନ ହେଲା ଗଧଙ୍କର ଏବଂ ସେ କହିଲେ, ମୁଁ ହେଉଛି ସେଇ ରାମେଶ୍ୱର। ମୁଁ ଦେଖୁଥିଲି ଯେ ପ୍ରତିମା ଆଡ଼କୁ ଲୋକ ବେଶୀ ଆକର୍ଷିତ ନା ପ୍ରତିବିମ୍ବ ଆଡ଼କୁ ବେଶୀ ଆକର୍ଷିତ, ଯେଉଁଥିରେ ଈଶ୍ୱର ରୂପାୟିତ ଅଛନ୍ତି। ଆମେ ସେବାର ଅର୍ଥ, ଧର୍ମର ଅର୍ଥ କେବଳ ଯେ ମନ୍ଦିର ଭିତରେ ବନ୍ଦୀ ଅଛି ବୋଲି ଭାବିବା, ଏହା ଭୁଲ। ସେବା ଆଉ ଧର୍ମକୁ ଆକାଶ ଚୁମ୍ବୀ କରିବା ଦରକାର, ତାହେଲେ ପ୍ରକୃତ ଧର୍ମର ଅର୍ଥ ଆମେ ହୃଦୟଙ୍ଗମ କରିପାରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଆଜି ହେଉଛନ୍ତି ମାର୍ଗଶିର ମାସ ଶୁକ୍ଳପକ୍ଷ ଗୁରୁବାର, 5/12/2019। ଆଜି ମାଣବସାର ଚତୁର୍ଥ ପାଳି। ଚନ୍ଦ୍ରମା ତୁଳା ରାଶିରେ ଦିବା 1:22 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ନବମୀ, ରାତି 4ଟା 15 ପରେ ଦଶମୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦା, ରାତି 8ଟା 6 ପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 12ଟା 58ରୁ, ସରିବେ 2ଟା 19ରେ। ଆଜିର ଅମୃତ ବେଳା ଆରମ୍ଭ ହେଉଛନ୍ତି ସକାଳ 6ଟା 11ରୁ, ସରିବେ 7ଟା 38ରେ। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 11ରୁ 7ଟା 38, ସନ୍ଧ୍ୟା 5ଟା 54ରୁ 9ଟା 25। ଆଜି ମିଥୁନ ମୀନରାଶି ପାଇଁ ଘାତଚନ୍ଦ୍ର, ଦିବା 1:22 ପରେ ଧନୁରାଶିରୁ ଘାତଚନ୍ଦ୍ର ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଶୁଭକର୍ମ। ରିକ୍ତ ତିଥି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। 8ଟା 6 ପରେ ପରିବର୍ତ୍ତିତ ଉତ୍ତର ଭାଦ୍ରପଦ ନକ୍ଷତ୍ର ହେବେ। 1:22 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମୀନ ରାଶି ରହିବ ଏବଂ ନକ୍ଷତ୍ର ରହିବେ ଉତ୍ତର ଭାଦ୍ରପଦ ନକ୍ଷତ୍ର। କୌଣସି ଗ୍ରହମାନଙ୍କ ସ୍ଥିତିରେ ପରିବର୍ତ୍ତନ ଘଟିନାହିଁ। କେବଳ ବୁଧଙ୍କର ବକ୍ରି ହେଇ ସାରିଛନ୍ତି ସାମୟିକ ସମୟରେ। ମଙ୍ଗଳ ବୁଧ ଏକତ୍ର ଅବସ୍ଥାନ ଅଛନ୍ତି ଏବଂ ଆଜି ହିଁ ବୁଧଙ୍କର ସ୍ଥାନ ପରିବର୍ତ୍ତନ ହେବ। ଏଇଟା ଥିଲା ପଞ୍ଜିକାର କଥା। ଏବେ ସଂକ୍ଷିପ୍ତ ରାଶିମାନଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ମେଷ ରାଶି, ଫାଇଭ୍ ଅଫ୍ କପ୍ସ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟରେ ହେବେ 55%। ନିଜ ଲୋକମାନଙ୍କ ଗହଣରେ ଆପଣଙ୍କର ଆଜି କିଛି ଅବୁଝାମଣା ପରିସ୍ଥିତି ତିଆରି ହୋଇପାରେ। ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେମାନେ ଆଜି ମୁହଁ ମୋଡ଼ି ଚାଲିଯାଇପାରନ୍ତି। କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। କର୍ମଜୀବନ କିନ୍ତୁ ଭଲ ରହିବ। ନିଜ କାମରେ ଆପଣ ମତଲବ ରଖିବେ। ଆଜି କାହାରି କାମ ସହିତ ଆପଣଙ୍କର କିଛି ଯାଇ ଆସି ହିଁ ନାହିଁ। ଆଜି ନିଜ ଆଡ଼କୁ ବେଶୀ ଆକର୍ଷିତ ରହିବେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆଜିର ଦିନରେ କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। ସେ ପଦକ୍ଷେପ ଆପଣଙ୍କର ଫଳବତୀ ବି ହେବ। ହନୁମାନ ଚାଳିଶାର ପାଠ ସହିତ ଆଜିର ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ମଙ୍ଗଳଦାୟକ ରହିବ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ମନ ଆନନ୍ଦିତ ରହିବ ବିଭିନ୍ନ କାରଣ ପାଇଁ। ଅନେକ ଦିନର ଆଶା ସ୍ୱପ୍ନ ସଫଳ ହେବ। ଶତ୍ରୁମାନେ ପରାଜୟ ବରଣ କରିବେ। ଇପ୍ସିତ ଇଚ୍ଛା ପୂରଣ ହେବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଲକ୍ଷ୍ୟ ଆପଣ କରିପାରନ୍ତି। କିଙ୍ଗ ଅଫ୍ ୱାନ୍ସ, ଆପଣଙ୍କ ପାଇଁ ନୂଆ ଦାୟିତ୍ୱବୋଧ ଆସିପାରେ। କାହା ସହିତ ସମ୍ପର୍କର ସୂତ୍ରପାତ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠାଇବେ। ଦୂରଯାତ୍ରା ସମ୍ଭବ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ଗୁଡ଼ ଆପଣ ପଥର ଫାଟରେ ଅର୍ପଣ କରନ୍ତୁ, ଯେମିତି ପିମ୍ପୁଡ଼ି କିମ୍ବା ଜନ୍ଦା ଖାଇପାରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Fool, Six of Pentacles। The Fool card ସବୁବେଳେ ବେପରୁଆ ମନୋଭାବର କଥା କହିଥାନ୍ତି। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ସବୁବେଳେ ପାର୍ସିଆଲିଟିର କଥା କହିଥାନ୍ତି। ଆପଣ ଆଜି ଦିନଟିକୁ ଆର୍ଥିକ ନିଷ୍ପତ୍ତି ନେବାକୁ ଯଦି ଚାହୁଁଛନ୍ତି, ତେବେ ନିଜ ଲୋକମାନଙ୍କ ଉପରେ ହିଁ ଭରସା ରଖନ୍ତୁ, ବାହାର ଲୋକଙ୍କ ଉପରେ ଭରସା ରଖନ୍ତୁନି। ଆଜି କୌଣସି ବି ବିବାଦୀୟ କାର୍ଯ୍ୟ ପାଇଁ କାହା ଉପରେ ଭରସା କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି, କାରଣ ଓଭର କନଫିଡେଣ୍ଟ ହେବା ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ଦ ଫୁଲ୍ କାର୍ଡ଼ ଯାହା ଶୋ କରୁଛନ୍ତି, ଆଜି ସାମାନ୍ୟ ବିପଦର କଥା ମଧ୍ୟ ଆମେ କହିପାରିବା। ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସାମାନ୍ୟ ଧାର୍ମିକ ସଙ୍କଟ ବି ଆଣିପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଭାବରେ କିଛି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ କର୍କଟ ରାଶିର କଥା। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ମୁହଁରେ କାହା ପ୍ରତି କ'ଣ ଅଛି ସେ କଥା ଠିକ୍ ଅଛି, କିନ୍ତୁ ହୃଦୟରେ ଆପଣ ସବୁବେଳେ ସଫା ରଖିବା ଦରକାର। କିଙ୍ଗ ଅଫ୍ ସୋର୍ଡସ୍ ହୃଦୟରେ କିନ୍ତୁ ଆଜି ଆପଣ ଓଲଟା କାମ ହିଁ କରିପାରନ୍ତି। ହୃଦୟରେ ଭଲ ପାଇବା ଅଛି, କିନ୍ତୁ ମୁହଁରେ ରୁକ୍ଷ ଭାବ ଆଣିକି ଆପଣ ନିଜକୁ ହଇରାଣରେ ପକାଇ ପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 3, ଶୁଭ ରଙ୍ଗ ହେଲା ହଳଦିଆ, ଭାଗ୍ୟ ରହିବେ 55%। ଅଷ୍ଟମ ଚନ୍ଦ୍ର, be careful with your health and be careful with your driving। କର୍କଟ ରାଶି ପାଇଁ କିଙ୍ଗ ଅଫ୍ କପ୍ସ, ଇନକମ୍ ତ ଠିକ୍ ଅଛି, କିନ୍ତୁ ଶତ୍ରୁ ଭାବାପନ୍ନ ଆଜି କିଛି ଲୋକଙ୍କ ସହିତ ଆପଣ ହେଇପାରନ୍ତି। କାହା ସହିତ କଥା କଟାକଟି ଘଟିପାରେ, କାହା ସହିତ କିଛି କଥାକୁ ନେଇ ଯୁକ୍ତିତର୍କ ତିଆରି ହେଇପାରେ। ପାରିବାରିକ ଜୀବନ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ମା ବଗଳାଙ୍କର ଦିବ୍ୟ କବଚର ପାଠ ସହିତ ଆଜି ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦୁଇଟି ଯାକ ସୁନ୍ଦର କାର୍ଡ଼। ସିଂହ ରାଶିର ବ୍ୟକ୍ତିମାନେ, ଆଜି ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ପ୍ରତିଟି ପରିସ୍ଥିତିରେ ଆପଣ ନିଜ ଜୀବନସାଥୀଙ୍କ ସହିତ ଆପଣାର ରହିବେ। ଜୀବନସାଥୀଙ୍କ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆପଣଙ୍କୁ ଆମୋଦିତ କରି ରଖିବ, ବାନ୍ଧି କରି ରଖିବ। କୁଇନ୍ ଅଫ୍ ସୋର୍ଡସ୍, ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ କିଛି ଅଜଣା ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସହାନୁଭୂତିର ହାତ ବଢ଼େଇବେ। ଆଜି ଦିନଟି ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବା ଏକ ସୁଯୋଗ ଆପଣଙ୍କ ପାଖରେ ରହିବ। ଓମ୍ ଗୁଣି ସୂର୍ଯ୍ୟାୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା, ମଙ୍ଗଳଦାୟକ ରହିବ। କନ୍ୟା ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Cups, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଷଷ୍ଠ ଭାବରେ ଚନ୍ଦ୍ରମା, ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ି ନେବେ। ଆଜି କିଛି ସ୍ମୃତିର ମନ୍ଥନ ରୋମାନ୍ଥନ ହେବ। ଆଜି କିଛି ଜୀବନଚର୍ଯ୍ୟା ଭିତରେ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦୂରସ୍ଥାନ ଭ୍ରମଣର ଯୋଗ, କିନ୍ତୁ କର୍ମରେ ଉଦ୍ଦିଷ୍ଟ ଦୂରସ୍ଥାନରେ ଭ୍ରମଣର ଯୋଗ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କିନ୍ତୁ ସମ୍ପର୍କ ପାଇଁ, ମାଙ୍ଗଳିକ କାର୍ଯ୍ୟ ଉଦ୍ଦେଶ୍ୟରେ ହେଉ, ବୁଲିବା ପାଇଁ ହେଉ, କିଛି ବି ଉଦ୍ଦେଶ୍ୟରେ ଆପଣ ଦୂରସ୍ଥାନକୁ ଯାତ୍ରା କଲେ ଆନନ୍ଦ ପାଇବେ। କର୍ମ ପାଇଁ ଯଦି ଯାତ୍ରା କରୁଛନ୍ତି, ତେବେ ତାହା ବିଘ୍ନ ଆସିପାରେ। ବେପରୁଆ ଗାଡ଼ି ଚାଳନା ବା ଡ୍ରାଇଭିଂ ଆଜିର ଦିନରେ କରିବା ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରେ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ତୁଳସୀ ପତ୍ର ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଟୁ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବହୁଦିନ ପରେ ଆଜି ଆପଣଙ୍କ ଇଚ୍ଛା ସବୁ ଚରିତାର୍ଥ ହେବ, ସ୍ୱପ୍ନ ସବୁ ସାର୍ଥକତାର ବାସ୍ତବତାର ରୂପ ନେବ। ଟୁ ପେଣ୍ଟାକ୍ଲେସ୍, ଆଜି କିଛି ବକେୟା ଅର୍ଥ ପଡ଼ି ରହିଥିବା ଦରମା ଏମିତି କିଛି ଆପଣ ପାଇପାରନ୍ତି। ଷ୍ଟ୍ରେନ୍ଥ କାର୍ଡ଼, ନିଜର କାବିଲିୟତ, ନିଜର ଭିତରେ ଥିବା ପ୍ରତିଭା, ଇନର କ୍ୱାଲିଟିକୁ ଆପଣ ଶୋ କରିବାରେ, ଦେଖେଇବାରେ ଆଜି ଆପଣ ସଫଳ ହେଉଛନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଆଜି କର୍ମ ଜୀବନଠୁ ଆରମ୍ଭ କରିକି ପ୍ରତିଟି ଜୀବନ, ପ୍ରତିଟି ପାହାଚ ଆପଣଙ୍କର ଶ୍ରଦ୍ଧା ସମ୍ମାନ ସୂଚକ ରହିବ। ନିଜକୁ ଆପଣ ପ୍ରୁଭ୍ କରିପାରିବେ ଅନ୍ୟମାନଙ୍କ ପାଖରେ। ଆଜି ଦିନଟି ଆପଣଙ୍କ ପାଇଁ ହସ ଆଉ ଖୁସିର ଦିନ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ବା ସୁଖଦ ସମ୍ବାଦ ପ୍ରାପ୍ତିର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ସାମାନ୍ୟ ପାଠ କରିବାର ଅଛି। ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ବିଛା ରାଶି, ଦ ଏମ୍ପରର, ଦ ୱାର୍ଲଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦ ଏମ୍ପରର କାର୍ଡ଼ ଆପଣଙ୍କ ଦାୟିତ୍ୱବୋଧର ବୃଦ୍ଧିର କଥା କହେ। ରାଜନୈତିକ ଜୀବନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସୁଖ ସମୃଦ୍ଧିର କଥା କହେ। ବିଛା ରାଶିର ଦ୍ୱୈତକ ହେଇଥାଏ ପୋଲିସ ଲାଇନ୍, ଯେମିତି ଆର୍ମି ହେଲା, ଏମିତି କିଛି ଲାଇନ୍, ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ହେଇଥାଏ। ଏ କଥା ଆଉ ଗୋଟେ କଥା ମଧ୍ୟ କହେ ଯେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ, ବିଶ୍ୱାସବୋଧ। ଦ ୱାର୍ଲଡ ଭ୍ରମଣ ସୁଖର କଥା କହେ, ସୁଖାଦ୍ୟ ଭୋଜନର କଥା କହେ, କିନ୍ତୁ କେୟାରଲେସ୍ର ଭାବର କଥା ମଧ୍ୟ କହିଥାଏ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି, କାମରେ ହିଁ ମତଲବ ରଖିବେ। ବିଦ୍ୟାର୍ଥୀମାନଙ୍କର ବେଶ ଆକର୍ଷଣ ରହିବ ପାଠପଢ଼ା ପ୍ରତି, ସମ୍ପର୍କ ପ୍ରତି, ସମ୍ମାନବୋଧ ପ୍ରତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବାର ସହିତ ମାଙ୍କଡ଼ମାନଙ୍କୁ କିଛି ଖାଇବା ପଦାର୍ଥ ଦେଇଦିଅନ୍ତୁ। ଧନୁରାଶି, ସେଭେନ୍ ଅଫ୍ କପ୍ସ ସାଙ୍ଗକୁ ଦ ଚାରିୟଟ୍, ଦୁଇଟି ଯାକ ଭିନ୍ନ ଅନୁଭବ ଆଉ ଅନୁଭୂତିର କାର୍ଡ଼। ଦ ଚାରିୟଟ୍ ଆପଣଙ୍କ ଇଚ୍ଛା ସହିତ ଆପଣଙ୍କର କର୍ମକୁ ତାଳମେଳ ରଖେ ନାହିଁ। ସେଭେନ୍ ଅଫ୍ କପ୍ସ, ପ୍ରତିଟି କଥା, ପ୍ରତିଟି ସମ୍ଭାବନା ଆପଣଙ୍କ ପାଖରେ ଥିଲା ବି ଆପଣ ତା'ର ୟୁଟିଲାଇଜେସନ୍ କରିପାରିବେନି, ସ୍ଥିର ହୋଇ ବସିପାରିବେନି କୌଣସି ଗୋଟିଏ ଜାଗାରେ। ନିଡି ବହୁତ ଥିବ, କିନ୍ତୁ ଆବଶ୍ୟକତା ତ ବହୁତ ଥିବ, କିନ୍ତୁ ସେଇ ଅନୁସାରେ ସୋର୍ସର ୟୁଟିଲାଇଜେସନ୍ ଆପଣ କରିବେନି। ଅଳସୁଆ ଭାବ ଆପଣଙ୍କ ଭିତରେ ଆସିପାରେ। ପାରିବାରିକ ଜୀବନରେ ସାମାନ୍ୟ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆପଣାର ଲୋକ ଆପଣଙ୍କୁ ଭୁଲ ବୁଝିବେ। ଆପଣ ସବୁ ଠିକ୍ କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ବାହାର କରିପାରନ୍ତି, କିନ୍ତୁ ସବୁ ପରେ ବି ଶେଷରେ ଆପଣଙ୍କୁ ଅନ୍ୟମାନେ ବୁଝିପାରିବେ ଏବଂ ଆପଣ ନିଜକୁ ପ୍ରୁଭ୍ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମକର ରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ଆଜି ସୁଖ ସମୃଦ୍ଧିର ବାର୍ତ୍ତା ଆପଣ ଅନ୍ୟମାନଙ୍କୁ ବାଣ୍ଟିବେ। ନିଜ ଅସୁବିଧାରେ ପଡ଼ି ଅନ୍ୟକୁ ସାହାଯ୍ୟ ଆଉ ସମ୍ମାନ ବୋଧ କରିବେ। ନିଜକୁ ଅନ୍ଧାର ଭିତରେ ରଖି ଅନ୍ୟକୁ ଆଲୋକର ବର୍ତ୍ତିକା ସାଜିବେ। ଦ ହିରୋଫାଣ୍ଟ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବେ। ନିଜର ଦୁଃଖକୁ ନିଜ ଭିତରେ ସମାହିତ କରି ଅନ୍ୟ ପାଇଁ ଟିକେ ସୁଖ ବାଣ୍ଟିବାକୁ ଚେଷ୍ଟା କରିବେ। ସେଥିରେ ଆପଣ ସଫଳ ବି ହେବେ। ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଦ୍ୱାଦଶ ଭାବରେ ଶନି, ଶୁକ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ ସାମାନ୍ୟ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାର କଥା ମଧ୍ୟ କହିଥାଏ। ପିତା ପୁତ୍ର, ପିତା ମାତା ସମ୍ପର୍କ ଭିତରେ କିଛି ଦୂରତାର କଥା ମଧ୍ୟ କହିଥାଏ। ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏକ ଆକର୍ଷଣ ଦେଖାଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କୁମ୍ଭ ରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସମ୍ପର୍କରେ ବାନ୍ଧି ହେବେ। ସମ୍ପର୍କର ମାୟାମୋହ ଆପଣଙ୍କୁ ବାନ୍ଧି ରଖିବ। ଅଧିକାଂଶ ସମୟ ଆପଣାର ଲୋକମାନଙ୍କ ଗହଣରେ, ନିଜ ଲୋକମାନଙ୍କ ଗହଣରେ ଅତିବାହିତ କରିବେ। ଡେଥ୍ କାର୍ଡ଼ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଏମିତି କିଛି କଥା ଯାହାକୁ ନେଇକି ଆପଣ ଆଶା ଛାଡ଼ି ଦେଇଥିଲେ ଏବଂ କିଛି ଆଉ ହେବାର ନାହିଁ ଏମିତି ଭାବ ବୋଧ ପ୍ରକାଶ କରୁଥିଲେ, ସେ କଥାର ଆଜି ଅନ୍ତ ଘଟିବ। ଆପଣଙ୍କ ଭିତରେ ଆଶାର ଆଲୋକଟି ସଞ୍ଚାରିତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ, କେହି ଆପଣଙ୍କୁ କର୍ମରେ ବି ସାହାଯ୍ୟ କରିବ। ଆର୍ଥିକ ଦିଗ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ଘରକରଣା ଜିନିଷ କିଣିବାର ଅବସର ରହିଛନ୍ତି। ସାମାନ୍ୟ ଭାବରେ ଆପଣ ଆଜି ସୋରିଷ ତେଲ ମାଟିରେ ଢାଳିଦେବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବେଶ ସୁଖ ସମୃଦ୍ଧିଦାୟକ ରହିବ। ମୀନ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଜୀବନ ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ରହିବ। ଆଜି ଦିନରେ ଆପଣ କିଛି ହାଲକା ହେଇଯିବେ। କିଛି ଖରାପ ଲୋକଙ୍କ ପାଖରୁ ଦୂରେଇବାକୁ ଆପଣ ଚେଷ୍ଟା କରିବେ। କିଛି ନୂଆ ଲୋକଙ୍କ ସହିତ ଆପଣାର ହେବେ। କାହା ସହିତ ଆପଣଙ୍କର ବ୍ୟବହାର ବେଶ ଆନନ୍ଦଦାୟକ ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ମେମୋରେବୁଲ୍ ବି ରହିପାରେ। କିଛି ସ୍ୱପ୍ନକୁ ସମ୍ଭାବନାମୟ କରିବେ, କିଛି ସ୍ୱପ୍ନକୁ ସାର୍ଥକତାର ରୂପ ନେବେ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ମେସେଜ ଆଣିବ, କିଛି ନୂଆ ନ୍ୟୁଜ୍ ଆଣିକିରି ପହଞ୍ଚିବ, କିଛି ନୂଆ ସମ୍ବାଦ ଆଣିକିରି ପହଞ୍ଚିବ। ଯେଉଁ ଲୋକମାନେ ଆପଣଙ୍କଠୁ ମୁହଁ ଆଡ଼େଇ ଚାଲି ଯାଇଥିଲେ, ସେମାନେ ଆଜି ଆପଣଙ୍କର ନିକଟତର ହେଇପାରନ୍ତି। ପାରିବାରିକ ଜୀବନରେ ବେଶ ଆନନ୍ଦ ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ଦିନରେ ଆପଣଙ୍କର କର୍ମ ଜୀବନ ଏତେ କର୍ମମୟ ରହିବ, ଅନ୍ୟମାନଙ୍କର ଏତେ ଭଲ ପାଇବା ରହିବ, ଆପଣ ଅଭିଭୂତ ହେବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟର ଗୋଟେ ଛୋଟ ପ୍ରତିକାର ଆପଣଙ୍କୁ କହୁଛି। କୌଣସି କାମନା ସିଦ୍ଧି କରିବା ପାଇଁ ଆପଣ ଯଦି କୌଣସି ଗୋଟିଏ ମଙ୍ଗଳବାର କିମ୍ବା ଶନିବାରରୁ ପ୍ରତ୍ୟେକ ଦିନ ଆପଣଙ୍କ ଇଷ୍ଟଦେବୀଙ୍କୁ ଗୋଟିଏ ଲେଖା ମନ୍ଦାର ଫୁଲର ହାର ଏବଂ ଗୋଟିଏ ଲେଖା ଦୀପ ଆପଣ ଅର୍ପଣ କରୁଛନ୍ତି, ସେ କାମନାକୁ ବରାବର ଆପଣ ଅର୍ପଣ କରୁଛନ୍ତି ମାନସିକତାରେ ସମର୍ପଣ ଭାବରେ, ନିଶ୍ଚିତ ଭାବରେ ସେ କାମନା ଆପଣଙ୍କର ସିଦ୍ଧି ହୋଇଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ ତ ନିଶ୍ଚିତ ଭାବରେ କରିବେ ଏବଂ ଯଦି ନୂଆ ଅଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।